ଆସିବାକୁ ଚେଷ୍ଟା କରିବି କହୁଛି। ମୀନା, ଏମାନେ ଏମିତି ମାନିବେ? ଆଉ ଯାଅ, ଏମାନଙ୍କୁ ଲୁଗାପଟା ଜିନିଷପତ୍ର ସବୁ ଆଣିଦିଅ। ଏମାନଙ୍କୁ ଏ ଘରୁ ଘୋଷାଇ ଦେଇ ବାହାର କରିଦେବା।
ଏଇ ସାଙ୍ଗେ ସାଙ୍ଗେ ଏମାନଙ୍କ ଜିନିଷପତ୍ର ଆଣୁଛି, ନହେଲେ ଏମାନେ ଏମିତି ମାନିବେନି।
ଆରେ ଶୀଘ୍ର ଯାଅ, ଏମାନେ ମାନିବେ। ତୁ ବାପା ମାକୁ ମାରି ତୁ ବହୁତ ବଡ଼ ଅନ୍ୟାୟ କରିଛୁ।
କେବେ ତୋତେ ଧର୍ମ ଆରେ, ନିଜ ଭାଇକୁ ମାରିଦେଲୁ।
ନିଜ ଭାଇକୁ ମାରିଦେଲୁ କେଇ ହଲତ କେନ୍ ପାଇଁ? ପିୟୁଷ, ଗୋଟିଏ କଥା ମନେ ରଖ, ବାପାର ପାଳି ଗଲେ ପୁଅର ପାଳି ନିଶ୍ଚୟ ଆସିବ। ଆରେ ହେ ହଲତ କେନ୍ ବହୁମା, ଶାଶୁର ପାଳି ଗଲେ ବୋହୂର ପାଳି ନିଶ୍ଚୟ ଆସିବ।
ବୋହୂର
ତୁମେ କେବେ ଶାନ୍ତିରେ ରହିପାରିବନି, ସୁଖରେ ରହିପାରିବନି।
ଇଏ ଅଛି ବାପା।
ଏ ହଉଛି ଅଭିଶାପ, ଅଭିଶାପ ଦଉଛି, ଅଭିଶାପ। ମୀନା, ଏମାନଙ୍କ ଜିନିଷପତ୍ର ସବୁ
ଏଇ ତମେ କିଏ କଥା? ତମେ ମାନେ କେବେ ହେଲେ ଶାନ୍ତିରେ ରହିପାରିବନି। ତମେ ମାନେ କେବେ ହେଲେ ଶାନ୍ତିରେ ରହିପାରିବନି।
କେବେ ହେଲେ ସୁଖରେ ରହିପାରିବନି।
କେବେ ସୁଖରେ ରହିପାରିବନି। ତୁ ନିଜ ବାପାଙ୍କୁ, ନିଜ ବାପା ମାକୁ ମାରି ମାରି ଘରରୁ ତଡ଼ି ଦଉଛୁ ନା? ଦେଖିବୁ, ଏଇ ମାୟାବିନୀର କଥାରେ ପଡ଼ି ତୁ ଆମକୁ ଘରରୁ ତଡ଼ି ଦଉଛୁ ନା? ଦିନ ଦେଖିବୁ ଆସିବ, ତୋ ପାଖରେ ବୁଢା ବୁଢୀ ମା ବାପା ରହିବେନି କି ତୋର ଏ ମାୟାବିନୀ ଭାଉଜ ରହିବନି। ଦିନେ ତୁ ଏକା ହେଇଯିବୁ ପିୟୁଷ। ଏଇଟା ତୋର ମାର ଅଭିଶାପ। ତୁ ଦିନେ ଭିକାରୀ
କଣ କରିବି? ହେଇଯିବୁ। ତୁ ଏକା ହେଇଯିବୁ, ନିଜ ବାପା ମାକୁ।
ଏଇ ନିଅ ଜିନିଷପତ୍ର, ଆଉ ଯା, ଏ ଘରୁ ବାହାର ଯା। ଆଉ କେବେ ବି ଆସିବାକୁ ଚେଷ୍ଟା କରିବୁନି। କୋଉ ବାହାରେ ଭିକ ମାଗି ଖା, ନହେଲେ କୋଉ ମନ୍ଦିର ଯାଇ ଭିକ ମାଗି ଖାଅ, କୋଉ ନାଚ ଯିବେ ଚାଲିଯାଅ। ଆଉ ଏ ଘରେ ଆସିବାକୁ କେବେ ବି ଚେଷ୍ଟା କରିବ, ଏଇଠି ତମମାନଙ୍କୁ ଆଉ କିଛି ମାରିବି। ଚାଲ ଝରକା ଫରକା ବନ୍ଦ କରି ଘର ଭିତରକୁ ଚାଲ।
ହଉ, ଚାଲ ବଲଛୁ।
ଚାଲିବି ମୁଁ ଏଇ ବୁଢା ବୁଢୀ, ଆଉ ଚାଲ।
ହଉ, ଚାଲ। ଦେଖିଲ, ଦେଖିଲ ଅନାମିକା, ଏଇ କଳି ଯୁଗର ପୁଅ ବୋହୂମାନଙ୍କୁ ନିଜ ରକ୍ତର ବଡ଼ ଭାଇକୁ ଜୀବନରେ ମାରିଦେଲା, ନିଜ ବାପା ମାକୁ ଚିହ୍ନି ପାରିଲାନି। ଦେଖିଲ, ଦେଖିଲ,
ଏଇଟା ହଉଛି କଳିଯୁଗ।
ଏଇଟା ହଉଛି କଳିଯୁଗ। ଆପଣମାନେ ଜାଗି ଉଠ, ସତର୍କ ହୋଇବ। ଆମର ଯେଉଁ ଅବସ୍ଥା ହେଲା, ଠିକ ସେମିତି ତୁମେମାନଙ୍କର ବି ଅବସ୍ଥା ହେବ।
ସମାଜର ବାପା ମା, ବାପା ମାନଙ୍କୁ,
ମୋ ନାରୀ ସମାଜର ମା ମାନେ, ମୋ ପୁରୁଷ ସମାଜର ବାବା ମାନେ, ଜାଗି ଉଠ, ସତର୍କ ହୋଇର।
ମା ମାନଙ୍କୁ,
ଆରେ, ଆପଣଙ୍କ ଜୀବନରେ ବି ଏମିତି ଘଟିପାରେ। ଦେଖିଲ, ଆମ ପୁଅ ଆମକୁ ଆଜି ମାରି ମାରି ଘରଠୁ ବାହାର କରିଦେଲା।
ଆରେ, ନିଜ ନିଜ ଜନ୍ମ କଲା ପୁଅ,
ସବୁଦିନ ପାଇଁ ପର କରିଦେଲା। ନିଜ ଜନ୍ମ କଲା ପୁଅ,
ଆରେ ସ୍ତ୍ରୀର କଥାରେ ପଡ଼ି,
ସ୍ତ୍ରୀର କଥାରେ ପଡ଼ି ଏତେ ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ଆରେ ମାୟାବିନୀ ନିଜ ଭାଇ
ସେଇ ମାୟାବିନୀ
ଭାଇକୁ ହତ୍ୟା କଲା, ତାପରେ ବାପା ମାକୁ ଘରୁ ବାହାର କରିଦେଲା।
ନିଜ ଭାଇକୁ ଜୀବନରେ ମାରିଦେଲା, ନିଜ ଜନ୍ମ କଲା ବାପା ମାକୁ ଘରଠୁ ବାହାର କରିଦେଲା।
ଦେଖିଲେ ତ ମୋର ମା ଭଉଣୀ ମାନେ, ଦେଖିଲେ ତ ମୋର ମା ଭଉଣୀ ମାନେ, ଯୋଉ ପୁଅକୁ ମୁଁ 10 ମାସ 10 ଦିନ ଗର୍ଭରେ ଦେଇ ଜନ୍ମ କରିଥିଲି, ଶେଷରେ ସେଇ ପୁଅ ଆଜି ଆମକୁ ଦାଣ୍ଡରେ ଭିକାରୀ ସଜାଇ ଦେଲା,
ଘରୁ ବାହାର କରିଦେଲା।
ଘରରୁ ବାହାର କରିଦେଲା। ସେ ମାୟାବିନୀର କଥାରେ ପଡ଼ି ନିଜ ଭାଇକୁ ଜୀବନରେ ମାରିଦେଲା, ନିଜ ବାପା ମାକୁ 5 ବର୍ଷ ଯାଏ ବନ୍ଦୀ କରି ରଖିଲା। ଶେଷରେ ମନ ଭରିଲାନି, ଆମକୁ ଘରରୁ ତଡ଼ିଦେଲା।
ଆମକୁ ବହୁତ ମାଡ଼ ମାରିଲେ, ବହୁତ
ବହୁତ ମାଡ଼ ମାରିଲେ, ବହୁତ କଷ୍ଟ ଦେଲେ।
ଭଲରେ ଖାଇବାକୁ ଦେଲେ ନା
ଭଲରେ ଖାଇବାକୁ ଦେଲେ ନା ଭଲରେ ପିନ୍ଧିବାକୁ ଦେଲେ। ମୋ ବଡ଼ ପୁଅ ଥିଲେ କେବେ ବି ଏମିତି ହେଇନଥାନ୍ତା। ଏବେ ଆମେ କୋଉଠି
ବଡ଼ ପୁଅକୁ ବି ଜୀବନରେ ମାରିଦେଲେ।
ମୋ ବଡ଼ ପୁଅ ଆଉ ମୋ ନାତିକୁ ଜୀବନରେ ମାରିଦେଲେ।
ଆରେ ଅନାମିକା, କାହାକୁ କହି କିଛି ଲାଭ ନାହିଁ ଅନାମିକା।
ମାତା
ଏସବୁ ଆମ ଭାଗ୍ୟର ଦୋଷ।
ଏସବୁ
ଆମ ଭାଗ୍ୟରେ ଯାହା ଘଟିବାର ଥିଲା ଆଜି ଘଟିଗଲା। ଆଉ କିଛି କହିବନି ଅନାମିକା।
ଇଏ ଭାଗ୍ୟର ଦୋଷ।
ଏସବୁ ଆମ ଭାଗ୍ୟର ଦୋଷ।
କୋଉ ଜନ୍ମରେ କି ଭୁଲ କରିଥିଲୁ, ଆଜି ଏ ଦୁଃଖ କଷ୍ଟ ସହିବାକୁ ପଡୁଛି। ଯୋଉ ପୁଅର ଆଶା ନେଇ ବଞ୍ଚିଥିଲୁ, ସେ ପୁଅ ଆଜି ଆମକୁ ଘରରୁ ତଡ଼ିଦେଲା। ପୁଅ ମା
ଆରେ, ବୁଢ଼ାବୁଢ଼ୀ ବୟସରେ ଦି ଓଳି ଦି ମୁଠା ଖାଇବାକୁ ଦେବ ବୋଲି
ବୁଢ଼ାବୁଢ଼ୀ ବୟସରେ ଦି ଓଳି ଦେବ ବୋଲି ଦେଖିଲ
ବାପା ମା ମାନେ କେତେ ଆଶା କରିଥିବେ।
କେତେ ଆଶା କରିଥିଲୁ।
ସେଇ ପୁଅ ବୋହୂ ଆଜି ଘରୁ ବାହାର କରିଦେଲେ।
ସେଇ ପୁଅ ବୋହୂ ଆଜି ଘରରୁ ବାହାର କରିଦେଲେ। ଏଇ କଳି ଯୁଗର ପୁଅ ବୋହୂକୁ କରିବନି।
କେବେ ବିଶ୍ୱାସ ନାହିଁ।
ନିଜ ପୁଅ ବୋହୂ ଏଇ ଆମକୁ ବିଶ୍ୱାସରେ ବିଷ ଦେଇଦେଲେ। ଏବେ ଆମେ କୋଉଠି ଯିବୁ?
ମୋ ପୁଅ ବୋହୂ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପୁଅ ପରି ମୋ ବୋହୂ ପରି ଏମିତି କେବେ ବି ବାପା ମାକୁ କେବେ ଏମିତି କଷ୍ଟ ଦବନି।
ବୋହୂ ପରି ଏମିତି ଦୁଃଖ କଷ୍ଟ ଦବ ନାହିଁ। ମୁଁ ତୁମକୁ ହାତ ଯୋଡ଼ି ହାତ ଯୋଡ଼ି କହୁଛି,
କେବେ ବି ଏମିତି
କେବେ ବି ଏମିତି ଦୁଃଖ ଦେବନି।
କେବେ ବି କଷ୍ଟ ଦବନି।
ନିଜ ଶାଶୁ ଶ୍ୱଶୁରକୁ କେବେ ବି ଏମିତି ଦୁଃଖ କଷ୍ଟ ଦେବନି। ହେ ଭଗବାନ, କି ଜନ୍ମରେ କୋଉ ଜନ୍ମରେ କୋଉ ଭୁଲ କରିଥିଲି ପ୍ରଭୁ, ଆଜି ମତେ ନିଜ ପୁଅ ନିଜ ବୋହୂ ହେଇ ପର କରିଦେଲେ।
ପର ହୋଇଗଲେ।
ଚାଲ, ଏଠି ଆମେ ରହିବାନି। ଏଠି ଯଦି ରହିବା ଆମକୁ ମାରିବା ହିଁ ଜୀବନ।
ଅନାମିକା, ଚାଲ, ଆମେ ଅନେକ ଦୂରକୁ ଚାଲିଯିବା।
ଏଠି ଥିଲେ ଆମକୁ
ଚାଲିଯିବା।
ହଁ,
ଚାଲିଯିବା।
ଏଠି
ଘଞ୍ଚ ପତେ ଏ ଘରକୁ କେବେ ବି ଆସିବାନି, କେବେ ବି ଆସିବାନି। ଆରେ ଚାଲ, ଆମେ ଅନେକ ଦୂରକୁ ଚାଲିଯିବା।
ଦେଖିଲେ
ଯିବା। ଚାଲ ଅନାମିକା, ଆମେ ଅନେକ ଦୂରକୁ ଚାଲିଯିବା।
ବହୁତ ଦୂରକୁ ଆମେ ଚାଲିଯିବା। ଯେଉଁ ପୁଅ ବୋହୂ ତ ଆମକୁ ଖାଇବାକୁ ଦେଲେନି, ପିନ୍ଧିବାକୁ ଦେଲେନି, ଶେଷରେ ଘରୁ ବାହାର କରିଦେଲେ।
ଯୋଉ ପୁଅ ଆମକୁ
ଆରେ ଯିବା, ଏଠି ଆଉ ରହିଲେ ଲାଭ କଣ?
ଖାଇବାକୁ ଦେଲେନି, ଏଇ ପୁଅକୁ ଭରସା କରି ଆଉ କିଛି ଲାଭ ନାହିଁ। ଆମେ ଚାଲିଯିବା, ଆମେ ଅନେକ ଦୂରକୁ ଚାଲିଯିବା।
ଏଇ କଳିଯୁଗର ପୁଅ ବୋହୂକୁ କେବେ ବି ବିଶ୍ୱାସ ନାହିଁ। ଏଇଟା ପରା କଳିଯୁଗ।
ଆମେ ବହୁତ ଦୂରକୁ ଚାଲିଯିବା। ମରିଗଲେ ମରିଯିବା ପଛେ ଏ ଘରକୁ କେବେ ବି ଆସିବାନି। ଏ ଘରେ ଯଦି ବଞ୍ଚି ରହିଲେ ଏଇ କୁଳାଙ୍ଗାର ରାକ୍ଷସ ମୋ ବଡ଼ ପୁଅକୁ ଯେମିତି ମାରିଲେ, ସେମିତି ଆମକୁ ବି ଜୀବନରେ ମାରିଦେବେ। ଆରେ ଚାଲ।
କେବେ ହେଲେ ସେମାନେ ସୁଖରେ ରହିପାରିବେ।